ଖେଳ ବେଳେ ପୁଲିସ ଚଢ଼ାଉ, ପଟିଦାର ଓ ୩ ଖେଳାଳିଙ୍କ ସମେତ ୪ ଅଟକ, ୧୨,୪୩୦ ଟଙ୍କା, ୪ ମୋବାଇଲ ଜବତ। ଗ୍ରାମାଞ୍ଚଳରେ ସଟ୍ଟା ମଟକା ଖେଳ ଯୋଗୁ ଲୋକେ ସର୍ବସ୍ବାନ୍ତ ହେଉଥିବା ବେଳେ ଏବେ ଘୁଡଘୁଡି ପଟି ଖେଳ ଜରିଆରେ ଲୋକଙ୍କୁ ଲୁଟ କରାଯାଉଛି। ଖେଳାଳି ସର୍ବସ୍ବାନ୍ତ ହେଉଥିବା ବେଳେ ପଟି ଖେଳାଉଥିବା ପଟିଦାରମାନେ ମାଲାମାଲ ହେଉଛନ୍ତି। ଏଭଳି ବେଆଇନ ଖେଳ ଗ୍ରାମାଞ୍ଚଳରେ ବୃଦ୍ଧି ପାଉଥିବା ବେଳେ ଗତକାଲି ଧର୍ମଗଡ ପୋଲିସ ଚଢ଼ାଉ କରି ଏଥିରେ ସାମିଲ ୪ ଜଣଙ୍କୁ ଅଟକ ରଖିଛି। ମିଳିଥିବା ସୂଚନା ଅନୁଯାୟୀ, ଗଡ଼ିଆଯୋର ନିକଟସ୍ଥ ଡଙ୍ଗରୀରେ ଘୁଡଘୁଡ଼ି ଖେଳ ଚାଲିଥିବା ଖବର ପାଇ ଧର୍ମଗଡ଼ ଆଇଆଇସି ଦିପାଞ୍ଜଳି ପ୍ରଧାନ ଟିମ୍ ସହ ଚଢ଼ାଉ କରି ୪ ଜଣଙ୍କୁ ଥାନାରେ ଅଟକ ରଖିଛନ୍ତି। ଅଟକ ବ୍ୟକ୍ତିମାନେ ହେଲେ ଘୁଡଘୁଡ଼ି ଖେଳାଉଥିବା ଗଡ଼ିଆଯୋର ଗ୍ରାମର କଦମ୍ବ ପାରୀ, ଘୁଡଘୁଡ଼ି ଖେଳୁଥିବା ବ୍ୟକ୍ତିମାନେ ହେଲେ ଧର୍ମଗଡ଼ ଥାନା ଅନ୍ତର୍ଗତ ଚାଉଳିଆପଡ଼ାର ଅଙ୍ଗଦ ଗୋପାଲ, ଖୁଟୁଲୁଗୁଡା ଗ୍ରାମର ସାଇରାମ ଗୋପାଲ ଓ କୋକସରା ଥାନା ଅନ୍ତର୍ଗତ ପଦମପୁର ଗ୍ରାମର ଗଣେଷ ଖମାରୀ। ସେମାନଙ୍କଠାରୁ ଘୁଡଘୁଡ଼ି ପଟି, ଗୋଟି, ଟୋକେଇ, ୪ଟି ମୋବାଇଲ ଫୋନ ସହ ନଗଦ ୧୨,୪୩୦ ଟଙ୍କା ଜବତ ହୋଇଥିବା ଧର୍ମଗଡ଼ ଆଇଆଇସି ଶ୍ରୀମତୀ ପ୍ରଧାନ ସୂଚନା ଦେଇଛନ୍ତି। ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।